ରାଜଧାନୀରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଆଉ ଏକ ନୂଆ ଠିକଣା ଯୋଡ଼ି ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ମିଳିଛି ଏହି ସରକାରୀ କ୍ୱାର୍ଟର। ଏହି କ୍ୱାର୍ଟରରେ ସେ ଗୃହ ପ୍ରବେଶ କରିଛନ୍ତି। ଗୃହ ପ୍ରବେଶ ପୂର୍ବରୁ ରିଷ୍ଟ ଖଣ୍ଡନ ପାଇଁ ଘରେ ରୀତିନୀତିରେ ସମସ୍ତ ପ୍ରକାର ପୂଜା ହୋଇଥିଲା। ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ତାଙ୍କ ସ୍ତ୍ରୀ ଉଭୟ ଗୃହ ପ୍ରବେଶ କରିଥିଲେ। ତେବେ ଏଠାରେ କହି ରଖିବା ପାଇଁ ଚାହୁଁଛୁ କି ରାଜଭବନ ଟ୍ରାଫିକ୍ ନିକଟରେ ତାଙ୍କର ନିଜସ୍ୱ ବାସଭବନ ରହିଛି। ତାଙ୍କ ନିଜସ୍ୱ ବାସଭବନ ପାଖକୁ ଲାଗି ତାଙ୍କୁ ସରକାରୀ କ୍ୱାର୍ଟର ମିଳିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ମିଳିଥିବା ଏହି କ୍ୱାର୍ଟରଟି ବିଳାସପୂର୍ଣ୍ଣ ନିର୍ମାଣ ପାଇଁ ଚର୍ଚ୍ଚାରେ ଥିଲା, ଯେଉଁଠି ପୂର୍ବରୁ ରହୁଥିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ଆଜି ମୋର ନୂତନ ସରକାରୀ କ୍ୱାର୍ଟରରେ ପୂଜା କରି ଶକ୍ତି, ନିଷ୍ଠା ଓ ଅଧିକ ଉତ୍ସାହର ସହିତ ଓଡ଼ିଶାର ସେବା କରିବା ପାଇଁ ପ୍ରାର୍ଥନା କରି ଏହି ସ୍ଥାନକୁ ଗ୍ରହଣ କରିଲି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।